ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଜଣାଇଥିଲି କିଭଳି ଆପଣମାନେ ଅନଲାଇନରେ ନୂଆ ଭୋଟର I card ପାଇଁ ଆବେଦନ କରିପାରିବେ। ଆଉ ଆଜି ଆପଣଙ୍କୁ ଜଣେଇବି କିଭଳି ଆପଣମାନେ ଯଦି ଆପ୍ଲାଏ କରିଛନ୍ତି ତାକୁ ଅନଲାଇନରେ ଡାଉନଲୋଡ଼ କରିପାରିବେ, ତାର କ'ଣ ପ୍ରୋସେସ୍ ରହୁଛି, ସବୁକିଛି ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ବଟ୍ ତା ପୂର୍ବରୁ ଆପଣ ଅନୁରୋଧ କରିବି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ତାର ସାଙ୍ଗେ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କିଭଳି ଆପଣମାନେ ଅନଲାଇନରେ ନିଜର ଭୋଟର I card download କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି voter I card online download କରିବା ପାଇଁ, ସେଥିପାଇଁ ଆପଣଙ୍କୁ nvsp.in ୱେବସାଇଟ୍କୁ ଆସିବାକୁ ପଡ଼ିବ। ଦେଖନ୍ତୁ, ଏଇ ୱେବସାଇଟ୍ ଯେଉଁ ଲିଙ୍କଟା ମୁଁ ଡାଇରେକ୍ଟ ଦେଇଦେବି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆଉ ମୋର ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ତ ଆପଣ ତାପରେ କ୍ଲିକ୍ କରି ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ଆଉ ଦେଖନ୍ତୁ, ଆପଣ ଚାହୁଁଛନ୍ତି କି ନୂଆ ଆବେଦନ କରିବା ପାଇଁ ଭୋଟର I card, ତାର ଭିଡ଼ିଓ ମୁଁ ଆଗରୁ ବନେଇଛି, ତାର ଲିଙ୍କ୍ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆଉ I button ଦେଇଦେବି। ଆଉ ତା ସାଙ୍ଗରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ସେ ଭିଡ଼ିଓ ଦେଖିକିରି ନୂଆ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହି ୱେବସାଇଟ୍କୁ ଆସିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଦେଖେଇବ EPIC online download. ମୁଁ ତାକୁ ମାର୍କ କରୁଛି, ଗ୍ରୀନ୍ କଲର୍ ଅଛି, ତ ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ ଗୋଟେ ଲଗ୍ଇନ୍ ଅପସନ୍ ଆସିବ। ଯଦି ଆପଣ ଏଠି ନିଜର ID କରିନାହାନ୍ତି ତ ତାହେଲେ ଆପଣ ଏଠି ନୂଆ ID କରିପାରିବେ। ଦେଖନ୍ତୁ, ତଳେ ଲେଖା ହେଇଛି "Don't have account, register for a new user." ତ ଆପଣ ତାପରେ କ୍ଲିକ୍ କରି ନୂଆ ଆକାଉଣ୍ଟ କରିପାରିବେ। ଆଉ ଯାହାର ଆକାଉଣ୍ଟ ଅଛି ସେମାନେ ସିମ୍ପଲ୍ ଲଗ୍ଇନ୍ କରିବେ, ନିଜର ମୋବାଇଲ୍ ନମ୍ବର ଦେବେ, ନିଜର ପାସୱାର୍ଡ଼ ଦେବେ, ନହେଲେ ୟୁଜର୍ ନେମ୍ ଦେବେ, ଯାହା ବି ଦେଇପାରିବେ ଆପଣ। ତାପରେ କ୍ୟାପଚା ଫିଲ୍ଅପ୍ କରିବେ, ତାପରେ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଅଲଗା କିଛି ଅପସନ୍ ଶୋ କରିବ। ଆପଣ ପୁଣି ଥରେ EPIC download option ଉପରେ କ୍ଲିକ୍ କରିବେ। ମୁଁ ତାକୁ ମଧ୍ୟ ମାର୍କ କରିଦେଉଛି, ତ ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ ଗୋଟେ ଅପସନ୍ କି "I have EPIC number" ନହେଲେ ଫର୍ମ ରେଫରେନ୍ସ ନମ୍ବର। ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପଡ଼େଟ୍ ଜଣାଇ ଦେଉଛି କି ଏଠି ଯେଉଁମାନେ ଡାଉନଲୋଡ଼ କରିବେ ତାର ଗୋଟେ କଣ୍ଡିସନ୍ ଅଛି କି ଯେଉଁମାନେ ନଭେମ୍ବର 2020 ପରେ ଅନଲାଇନ୍ ଆବେଦନ କରିଛନ୍ତି କେବଳ ସେମାନେ ହିଁ ଏଠି ଅନଲାଇନ୍ ଡାଉନଲୋଡ଼ କରିପାରିବେ। ଆଉ ଯଦି ତା ପୂର୍ବରୁ ଆପଣମାନେ ଆବେଦନ କରିଛନ୍ତି ତାହେଲେ ଆପଣମାନେ ଏଠି ଡାଉନଲୋଡ଼ କରିପାରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ନଭେମ୍ବର 2020 ପରେ ଆପ୍ଲାଏ କରିଛନ୍ତି ସେମାନେ ନିଜର EPIC number ଦେବେ, ନହେଲେ ଫର୍ମ ରେଫରେନ୍ସ ନମ୍ବର ଏଣ୍ଟର କରିବେ ଫାଷ୍ଟ, ତାପରେ ନିଜର ରାଜ୍ୟ ଚୁଜ୍ କରିବେ, ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଡିଟେଲ୍ସ, ଯାହାର ଆପଣ EPIC number ଦେଇଛନ୍ତି। ତ ସେଠି ତାଙ୍କ ନିଜର ନାଁ ଆସିଯିବ ଫାଷ୍ଟ, ତାଙ୍କର EPIC number ଆସିଯିବ, ତାଙ୍କ ବାପାଙ୍କ ନାଁ ଆସିଯିବ, ଷ୍ଟେଟ୍ ଆସିଯିବ, ଆଉ କେଉଁ ମାନେ ତାଙ୍କର ଯେଉଁ ଅଛି ବୁଥ୍ ଅଛି ସେଇଟା ମଧ୍ୟ ଆସିଯିବ, ମୋବାଇଲ୍ ନମ୍ବର ଲାଷ୍ଟ 4 ଡିଜିଟ୍ ଆସିଯିବ। ତାପରେ ଆସିବ ତଳେ କି ଆପଣଙ୍କର OTP, ଆପଣ ନିଜ ରେଜିଷ୍ଟର ନମ୍ବର OTP ଯିବ, ଆପଣଙ୍କୁ OTP ପାଇଁ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣ ମୋବାଇଲକୁ OTP ଯିବ, ସେଇ OTPଟା ଆପଣ ଏଠି ଏଣ୍ଟର କରି ଦେନ୍ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ। ଭେରିଫାଏ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ ଗୋଟେ କ୍ୟାପଚା ପୁଣି ଥରେ ଏଣ୍ଟର କରିବା ପାଇଁ। ତ ଆପଣ ସେ କ୍ୟାପଚାଟାକୁ ଆପଣ ଠିକ୍ ଭାବେ ଏଣ୍ଟର କରିଦେବେ। ଦେନ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ ବିଲୋ କର୍ଣ୍ଣରରେ ମୁଁ ତାକୁ ମାର୍କ କରୁଛି, ଗୋଟେ ଅପସନ୍ ଅଛି ଡାଉନଲୋଡ଼ EPIC। ଦେଖନ୍ତୁ, ଆପଣ ଏଇ ଅପସନ୍ ମାର୍କ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଗୋଟେ PDF download ହେଇଯିବ, ସେଥିରେ ଆପଣଙ୍କର ଭୋଟର I card ଥିବ। ତାପରେ ଆପଣ ସେ ଭୋଟର I card ଯେଉଁ PDFଟାକୁ ଆପଣ ପ୍ରିଣ୍ଟ ବାହାର କରି ତାକୁ ଆପଣ ଲାମିନେସନ୍ କରି ଆପଣ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଡାଉନଲୋଡ଼ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାହେଲେ ଆପଣମାନେ ଗୋଟେ ଇମେଲ୍ ID ଆପଣଙ୍କୁ ଦେବି, ତ ଆପଣ ସେ ଇମେଲ୍ ଆଇଡ଼ିରେ ନିଜର EPIC number ଯାହା କହନ୍ତି, ତ ସେଇ ନମ୍ବରଟା, ନିଜର ନାଁ, ନିଜ ଡିଟେଲ୍ସ ସବୁ ଫିଲ୍ଅପ୍ କରି ତାଙ୍କୁ ମେଲ୍ କରିବେ। ତ ସେମାନେ ଆପଣଙ୍କୁ ଗାଇଡ଼ କରିବେ କ'ଣ ପ୍ରୋବ୍ଲେମ୍ ହେଉଛି, ତାର ସଲ୍ୟୁସନ୍ କ'ଣ, ସେମାନେ ଆପଣଙ୍କୁ ହେଲ୍ପ କରିବେ। ଆଉ ଦେଖନ୍ତୁ, ସେ ଯେଉଁ ଇମେଲ୍ ଆଇଡ଼ିଟା ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଦେଇଦେବି, ତ ଆପଣ ସେ ଇମେଲ୍ ତାଙ୍କୁ ମେଲ୍ କରି ନିଜର କମ୍ପ୍ଲେନ୍ ତାଙ୍କୁ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ସେଥିରେ ଆପଣ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ହେଉଛି ଆପଣ ମୋତେ କଲ୍ ମି ଫୋର୍ ଆପ୍ଲିକେସନରେ କଲ୍ କରିପାରିବେ। ଆଉ ତା ସାଙ୍ଗରେ ମୋର ଟେଲିଗ୍ରାମ ହେଉ, ନହେଲେ ହ୍ୱାଟ୍ସଆପ୍ ହେଉ, ନହେଲେ ଇନଷ୍ଟାଗ୍ରାମ ଫଲୋ କରି ମୋତେ ମେସେଜ୍ କରିପାରିବେ। ତାର ମଧ୍ୟ ଲିଙ୍କ୍ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଦେଇଦେଇଛି। ଆଉ ମୋର ଫେସବୁକ୍, ଟ୍ୱିଟର ମଧ୍ୟ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଜିନିଷ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।